ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି BL tricks Odia. Friend, ଏବେ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ମେ ମାସ ତ ଚାଲିଗଲା, ମେ 31ରେ ହିଁ ସମସ୍ତଙ୍କର ଆଶା ଥିଲା ରେଜଲ୍ଟ ବାହାରିବ, କିନ୍ତୁ ମେ ମାସରେ ରେଜଲ୍ଟ ବାହାରିଲାନି। ଯେହେତୁ ଜୁନ୍ ମାସ ଆସିଯାଇଛି ଫ୍ରେଣ୍ଡ, +2 ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ତ ସମସ୍ତଙ୍କ ମନରେ ତ କୋଶ୍ଚିନ୍ ଥିବ ରେଜଲ୍ଟ କେବେ ବାହାରିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମେ ମାସ ଚାଲି ଯାଇଥିବାରୁ କେବଳ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖିପାରୁଛି, ଆପଣ ଦେଖିପାରୁଥିବେ ଏଠି Odisha +2 arts commerce result to be publish by June first week. ଏଇଟା କମ୍ପଲସରି କି ନିଶ୍ଚିନ୍ତ ଜୁନ୍ର ପ୍ରଥମ ସପ୍ତାହରେ ହିଁ ବାହାରିଯିବ ରେଜଲ୍ଟ, କାହିଁକିନା 2017ରେ ମେ 31ରେ ହିଁ ବାହାରିଥିଲା ରେଜଲ୍ଟ। ତ ଏଥିପାଇଁ ଆମର ଶିକ୍ଷାମନ୍ତ୍ରୀ ସେ ନିଜେ କହିଛନ୍ତି, ନ୍ୟୁଜ୍ରେ ମୁଁ ଦେଖୁଥିଲି ଯେ ଏଥିପାଇଁ କାହିଁକି ଲେଟ୍ ହେଲା ରେଜଲ୍ଟ ବାହାରିବାର। ଆପଣମାନେ ତ ଜାଣିଥିବେ, ଟିଚର୍ସ ମାନେ, ଲେକ୍ଚର ମାନେ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ଖାତା ଦେଖା ଟିକେ ଲେଟ୍ ହେଲା, ସେଥିପାଇଁ ରେଜଲ୍ଟ ବାହାରିଲା ପାଇଁ ବି ଲେଟ୍ ହେଲା। ତ ଏଇଟା ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର ପବ୍ଲିଶ କରିଛି ଯେ ସେଇଟା କନଫର୍ମ ନୁହେଁ, କିନ୍ତୁ ଏଇଟା ଫାର୍ଷ୍ଟ ୱିକ୍ରେ ହିଁ, ଜୁନ୍ର ଫାର୍ଷ୍ଟ ୱିକ୍ରେ ହିଁ ଡିକ୍ଲେୟାର ହେଇଯାଇପାରେ ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ। ପ୍ରଥମ ସପ୍ତାହରେ ହିଁ, I think 4 ନହେଲେ 6ରେ ହିଁ ଡିକ୍ଲେୟାର ପାଇବ +2 ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ। ତ ଆପଣ ଏଠି ଦେଖିପାରୁଥିବେ, will be out by first week of June, ଆପଣ ଏଠି ଦେଖିପାରୁଥିବେ। ତ ଏଇଟା ହେଉଛି ଓଟିଭିର ଖବର। ଦେଖାଯାଉ କେତେ ଯାଏଁ ଯାଉଛି ଏବଂ କେତେ ଜଲ୍ଦି ରେଜଲ୍ଟ ବାହାରୁଛି। ତ ଆପଣମାନଙ୍କଠୁ ବେଶୀ ମୋତେ ହିଁ ଟେନସନ୍ କି କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ। ତ ଏଇଟା ତ କନଫର୍ମ କି ଆଉ ମେରେ ବାହାରିବନି, କାହିଁକିନା ମେ ମାସ ଚାଲିଯାଇଛି। ଏବେ ଏଇଟା ଜୁନ୍ ମାସ ଯେହେତୁ, ତ ଏବେ ଜୁନ୍ର ପ୍ରଥମ ସପ୍ତାହରେ ହିଁ ଆଶା କରାଯାଉଛି କି ରେଜଲ୍ଟ ବାହାରିଯିବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ଧୈର୍ଯ୍ୟ ଧରିକି ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୱେଟ୍ କରିପାରିବେ। ଦେଖା ହେବା ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.